ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକं ସୁଖ୍ୟାର୍ଥं ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ତୁଳା ମାସ 27 ଦିନ, କୃଷ୍ଣପକ୍ଷୀୟ ପଞ୍ଚମୀ ତିଥି ଏବଂ ମିଥୁନ ଚନ୍ଦ୍ର ସାଧ୍ୟ ଯୋଗ ଐତିଳକରଣ, ଇଂରାଜୀ 13/11/22 ତାରିଖ ରବିବାର। ଆଜିର ଚନ୍ଦ୍ରସ୍ଫୁଟ ଦୁଇ ରାଶି ଉପରେ 19 ଡିଗ୍ରୀ 58 ମିନିଟ୍ 53 ସେକେଣ୍ଡ ଉପରେ ଆଜିର ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବତା ଲାଭ କରିବେ, କିନ୍ତୁ ସିଦ୍ଧି ଲାଭ କରିବେ। କିନ୍ତୁ ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗିପାରେ। କୌଣସି ଜିନିଷକୁ, ଛୋଟ ଜିନିଷକୁ ନେଇ ବଡ଼ ରୂପରେ ଧାରଣ କରିପାରେ, ହୁସିଆରିକ ରହିବେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗ ଲାଭ କରିବେ। ଆଶ୍ୱସ୍ତି ଲାଭରେ ବିଦ୍ୟାକୁ ଅଧ୍ୟୟନ କଲେ ସିଦ୍ଧି ଲାଭ କରିବେ ନାହିଁ, ହୁସିଆରିକ ରୁହନ୍ତୁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଅପବ୍ୟୟ ବା ଧନ କ୍ଷୟ ହେବାର ସୂଚନା ମିଳୁଛି। ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନଙ୍କ ପାଖରେ ଗୋଟେ ଦୀପ ଉତ୍ସର୍ଗ କରନ୍ତୁ, ପଦାକୁ ବାହାରନ୍ତୁ। ବୃଷ ରାଶି। ଆଜି ବୃଷ ରାଶିରେ ସୁଖ ସମ୍ମାନ ଲାଭ। ପ୍ରତି କ୍ଷେତ୍ରରେ ଆପଣ ସମ୍ମାନିତ ହେବେ, ଆନନ୍ଦିତ ହେବେ। ନିଜ ଲୋକ ଆପଣଙ୍କୁ ଉତ୍ସାହିତ ଉଦ୍ଦୀପନାରେ ଦିନଟି ଆପଣେଇ ନେବେ। ଆପଣଙ୍କର ପରିବାର ଭିତରେ ଆଦର ଲାଭ କରିବେ। ବିଦ୍ୟାର୍ଥୀ ଆନନ୍ଦମୟ ଭିତରେ ସୁଖର ସମ୍ମାନ ଦେଇ ବିଦ୍ୟାକୁ ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ଆସକ୍ତି ହେବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଲାଭବାନ ଦିନ। ଲାଭର ଆଶା ଦ୍ୱିଗୁଣିତ ବଢ଼ିଯିବ। ହସ ପ୍ରଫୁଲ୍ଲିତ ମନରେ ଦିନଟି କଟିବ, ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ସୁଖ ହାନିକାରକ। କଣ କରିଥିବେ ହଜିଗଲା ଭଳିଆ ଲାଗିବେ, ଯାହାଫଳରେ କି ଆପଣ ପ୍ରତି କ୍ଷେତ୍ରରେ ଅପବାଦ ପାଇପାରନ୍ତି। ନିଜ ଲୋକ ମଧ୍ୟ ଆପଣଙ୍କୁ ନିନ୍ଦାରେ ଛନ୍ଦି ଦେବେ। ବିଦ୍ୟାର୍ଥୀ ତାଙ୍କର ନିରୁତ୍ସାହିତ ବୋଧରେ ବିଦ୍ୟାକୁ ଅଧ୍ୟୟନ କରିବେ, ଆସକ୍ତି ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ ନଷ୍ଟ କରିବାର ସୂଚନା ମିଳୁଛି। ନିଜ ଲୋକ ଆପଣମାନଙ୍କ ପାଇଁ ହତୋତ୍ସାହିତ କରିବେ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଘରୁ ବାହାରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ପ୍ରସନ୍ନଚିତ ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ବନ୍ଧୁବାନ୍ଧବଙ୍କ ସହିତ, ପରିବାର ସହିତ ଆନନ୍ଦର ଲହରୀ ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟ କରୁଥିବା ବ୍ୟକ୍ତି ତାଙ୍କର ଅତି ଲାଭବାନ ହେବେ। ତାଙ୍କର ଲାଭ ପାଇଁ ଏତେ ଉତ୍ସାହିତ ହେବେ, ଭାବନା ମଧ୍ୟ କରିପାରିବେ ନାହିଁ। ଆଜି ଦିନଟି ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ସିଂହ ରାଶି। ଆଜି ସିଂହ ରାଶିରେ ଉତ୍ସାହିତ ହୋଇ ପ୍ରତି କାର୍ଯ୍ୟକୁ ସିଦ୍ଧିତ ଲାଭ କରିବେ। ଆମୋଦ ପ୍ରମୋଦର ଦିନ। ବନ୍ଧୁବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ପାଖରେ ଆନନ୍ଦର ଲହରୀର ସୀମା ରହିବ। ଅତି ଉଚ୍ଚାରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବିଦ୍ୟାର୍ଥୀଙ୍କର ଉଚ୍ଚାରଣ ଆଚରଣ ସହିତ ବିଦ୍ୟାକୁ ଏତେ ଭାବରେ ଆପଣେଇ ନେବେ, ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି। ପ୍ରତ୍ୟେକ କ୍ଷେତ୍ରରେ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ସେବା, ପୂଜା, ଦାନ ଧର୍ମରେ ରତି ହେବେ, ଯାହାଫଳରେ କି ପ୍ରତି କ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଗୁରୁତ୍ୱ ଦେବେ। ଏହି ଗୁରୁତ୍ୱ ଦ୍ୱାରା ଆପଣ ସିଦ୍ଧି ପ୍ରାପ୍ତି ପାଇବେ। ବିଦ୍ୟାର୍ଥୀ ଦୃଢ଼ ମନ ସଂକଳ୍ପ ନେଇ କାର୍ଯ୍ୟ ହାସଲ କରିବେ, ନିଶ୍ଚିତ ଭାବରେ ଲାଭବାନ ପାଇବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ ଲାଭ, ସମ୍ମାନ ଲାଭ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ତୁଳା ରାଶି। ଆଜି ତୁଳା ରାଶିରେ ସୁଖ ହାନିକାରକ। ଆପଣଙ୍କ ନିଜ ଲୋକ ଆପଣଙ୍କୁ ହଇରାଣରେ ପକେଇ ପାରନ୍ତି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅପବାଦ ନିନ୍ଦାରେ ଛନ୍ଦି ହୋଇଯିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ଅମଙ୍ଗଳ ଲାଭ କରି ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ତାଙ୍କର ଅଶାନ୍ତିରେ ଦିନଟି କଟିବ। ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀକି ପୂଜା କରନ୍ତୁ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ବିଛା ରାଶି। ଆଜି ବିଛା ରାଶିର ଘାତ ଚନ୍ଦ୍ର। ପ୍ରତି କ୍ଷେତ୍ରରେ ଆପଣ ହାତ କଟି ଯାଇପାରେ ବା କୌଣସି ଅଘଟଣ ଘଟିପାରେ, ଯାହାଫଳରେ କି ପରିବାର ଭିତରେ ଅଯଥା ଖର୍ଚ୍ଚର ବହନ ବଢ଼ିଯିବ। ଆପଣ ପ୍ରତି କ୍ଷେତ୍ରରେ ନିରୁତ୍ସାହିତ ବୋଧ କରିବେ। ଯେଉଁମାନେ ବିଦ୍ୟାର୍ଥୀ ମଧ୍ୟ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଆସକ୍ତି ରହିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ମଧ୍ୟ ଆଜି ଚୋର ଭୟ ହେବାର ସୂଚନା ମିଳୁଛି। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ଧନୁରାଶି। ଧନୁରାଶି କ୍ରୂର ଭାବ, କଠୋରତା ଲାଭ କରିବେ, ଯାହାଫଳରେ କି ପ୍ରତି କ୍ଷେତ୍ରରେ ଦୁଶ୍ଚିନ୍ତାର ଲହରୀ ମାଡ଼ି ଆସିବ। କ'ଣ ହଜେଇଦେଲା ଭଳିଆ ମନେ ପଡ଼ିବେ। ପରିବାର ଭିତରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆସକ୍ତି ବା ଆଶ୍ୱସ୍ତି ଲାଭ କରିବେ। ତାଙ୍କ ବିଦ୍ୟା ପ୍ରତି ସେତେ ଦୃଢ଼ ମନ ହେଇପାରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଅଯଥା ଖର୍ଚ୍ଚ ବଢ଼ିଯିବ। ପ୍ରତି କ୍ଷେତ୍ରରେ ତାଙ୍କର ଖର୍ଚ୍ଚ ବଢ଼ିବା ଦ୍ୱାରା ସେ ନିନ୍ଦୁକ ହେଇପାରନ୍ତି। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଦଧିବାମନଙ୍କୁ ପୂଜା କରନ୍ତୁ ବା ଦଧିଟେ ଖାଇ ଘରୁ ପଦାକୁ ବାହାରନ୍ତୁ। ସେ ଦଧିବାମନ ମନ୍ତ୍ର ମୁଁ ଡାକି ଦେଉଛି, ଲେଖି ଦେଖନ୍ତୁ। ଓಂ ନମୋ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦଂ ଦଧିବାମନାୟ। ଏହି ମନ୍ତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ମକର ରାଶି। ଆଜି ମକର ରାଶିରେ ଲୋକ ସମ୍ପର୍କର ଦିନ। ସମସ୍ତେ ଆପଣଙ୍କୁ ଆଦରିବେ। ଆପଣ ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ବାର୍ତ୍ତା ଦେବେ, ଯାହାଫଳରେ କି ଆପଣ ସୁସମ୍ମାନ ଲାଭ କରିବେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆପଣ ଗୋଟିଏ ନୂତନ ଯୋଜନା ସୃଷ୍ଟି କରିବେ। ବିଦ୍ୟାର୍ଥୀ ତାଙ୍କର ଆନନ୍ଦମୟରେ ତାଙ୍କ ଦିନଟି କଟିବ। ପ୍ରତି କ୍ଷେତ୍ରରେ ସମାନ ନାମ ଅର୍ଜନ କରିବେ, ସିଦ୍ଧି ଲାଭ କରିବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀଙ୍କ ପରେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟକୁ ଆପଣେଇ ନେବେ, ଲାଭ ଦ୍ୱିଗୁଣିତ ବଢ଼ିବ। ଆପଣଙ୍କର ପ୍ରତି କ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖକାରକ ଅଟେ। କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ପ୍ରତାରଣା, ଯେଉଁ ପ୍ରତାରଣାରେ କି ଆପଣଙ୍କୁ ଜୀବନକୁ ହତୋତ୍ସାହ କରିବ। ନିଜ ଲୋକ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣ ପ୍ରତି କ୍ଷେତ୍ରରେ ନିରୁତ୍ସାହିତ ବୋଧ କରିବେ। ବିଦ୍ୟାର୍ଥୀ ତାଙ୍କର ସଂକଳ୍ପମୟକୁ ବିଦ୍ୟାକୁ ଆପଣେଇ ନେବା ବେଳେ ଦୁର୍ଘଟଣା ଘଟିପାରେ, ନିନ୍ଦା ହୋଇପାରେ, ଯାହାଫଳରେ କି ବିଦ୍ୟା ପ୍ରତି ଅଶାନ୍ତି ଲାଭ ସୃଷ୍ଟି କରିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଅଶାନ୍ତିର ଦିନ। ପ୍ରତି କ୍ଷେତ୍ରରେ ଆପଣ ଲାଭବାନ ହେବେ ନାହିଁ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଅନ୍ନପୂର୍ଣ୍ଣାଙ୍କୁ ପୂଜା କରନ୍ତୁ। ଅନ୍ନପୂର୍ଣ୍ଣାଙ୍କ ପାଇଁ ଗୋଟେ ଦୀପ ଜାଳନ୍ତୁ, ସିଦ୍ଧି ଲାଭ କରିବେ। ମୀନ ରାଶି। ଆଜି ମୀନ ରାଶିରେ ସୁଖ ସମ୍ମାନ ବା ସୁଖ ସମ୍ବାଦର ମଧ୍ୟ ମିଳିବ। ପ୍ରତି କ୍ଷେତ୍ରରେ ଆପଣଙ୍କର ଆତ୍ମବଢ଼ିମା, ସ୍ୱକୀୟ ପ୍ରତିଭା ଆପଣଙ୍କୁ ଉଚ୍ଛ୍ୱସିତ କରିବ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆପଣଙ୍କ ଗାମ୍ଭୀର୍ଯ୍ୟତା ବଢ଼ିଯିବ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟାକୁ ଆଚରଣ ଉଚ୍ଚାରଣ ସହିତ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ କ୍ରୟ କରି ଉତ୍ସାହ ଉଦ୍ଦୀପନାକୁ ବଢ଼େଇ ନେବେ। ପ୍ରତି କ୍ଷେତ୍ରରେ ଲାଭବାନ ହେବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।